କେନ୍ଦ୍ରାପଡ଼ା ବଳିରାଜ ଗାଁରେ ଡକାୟତି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଗାଁର ରାମନାଥ ସାହୁଙ୍କ ଘରେ ପଶି ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ଘର ଲୋକ ଶୋଇଥିବା ଅବସ୍ଥାରେ ଲୁଟେରା ଘରେ ପଶି କଳାକନା ବୁଲେଇଛନ୍ତି। ପରିବାର ଲୋକ ଶୋଇଥିବା ଘର କବାଟ ବନ୍ଦ କରି ଅନ୍ୟ ଘରେ ପଶି ଗଡରେଜ ତାଲା ଭାଙ୍ଗି ସୁନା ହାର, କାନଫୁଲ, ସୁନା ଚୁଡ଼ି ଆଉ ନଗଦ ଟଙ୍କା ଲୁଟି ନେଇଛନ୍ତି। ଲୋକଙ୍କୁ ବାହାରୁ କବାଟ ଦେଇ ଅନ୍ୟ ଏକ ଘରର କବାଟ ତାଡ଼ି ଦାମୀ ଆସବାବପତ୍ର ସହିତ ଟଙ୍କା ସୁନା ଲୁଟ୍ ହୋଇଛି।
ଆମ ଘରୁ କାଲି ରାତିରେ କିଛି ଲୋକ ଚୋରି କରି ନେଇଯାଇଛନ୍ତି ସମସ୍ତ ସୁନା ଗହଣା, କିଛି ବାକ୍ସ, 6ଟା ଖଣ୍ଡେ ବାକ୍ସ, ଏସବୁ ଜିନିଷ ଚୋରି କରି ନେଇଯାଇଛନ୍ତି। ରାତି କଥା ତ ଆମେ କହିପାରିବୁନି। ଆମେ ତ ସକାଳୁ ଉଠିଲା ବେଳକୁ ବାହାର ପଟରୁ ଆମକୁ ସମସ୍ତଙ୍କୁ ଲକ୍ ଦିଆହେଇଛି। ବାହାର ପଡ଼ିଶା ଲୋକ କବାଟ ଖୋଲିଲା ପରେ ଆମେ ବାହାରକୁ ବାହାରିଲୁ। କେତେ ରାତିରେ ଚୋରି ହେଇଛି ତ ଆମେ ମିନିମମ୍ 2ଟା 2:30 ଭିତରେ। ଆଉ ସୁନା ଗହଣା ମୁଖ୍ୟ ସମସ୍ତ ଜିନିଷ, ଘରର ସବୁ ସୁନା ଗହଣା ଚୋରି ନେଇଯାଇଛନ୍ତି। ଆଉ ଯାହା ଆସବାବପତ୍ର ଥିଲା ବାକ୍ସ ଭିତରେ ସେସବୁ ପଦାରେ ଫୋପଡ଼ା ହେଇଛି। ମୁଁ ସେମାନେ ସୁନା ଗହଣା ନେଇ ବିଲରେ ତାକୁ ଯାଞ୍ଚ କରି 2ଟା ସୁନା ଚେନ୍, 2ଟା ସୁନା ମୁଦି, ଆଉ ପାଉଁଜି 2 ହଳ, ବ୍ରେସଲେଟ୍ ଗୋଟେ, ଆଉ କାନଫୁଲ 2 ହଳ, ନାକଫୁଲ ଗୋଟେ।